ଏ ଦି ଜଣଙ୍କ ଭିତରୁ ଯଦି ଜଣେ ବି ନ ରହେ, ତାହେଲେ ଏ ଦୁନିଆ କେମିତି ଚାଲିବ? କୁହ ମତେ, କୁହ ମତେ ପିଇସୀମା।
ତାହେଲେ ଏଥିପାଇଁ କଣ ତୁ ନିଜକୁ ମାରିଦବୁ? ଏତେ ବର୍ଷ ଧରି ମୁଁ ଆଉ ତୋ ବାପା ଯୋଉ ତ୍ୟାଗ କରିଛୁ, ସେସବୁ ତୋରି ସୁରକ୍ଷା ପାଇଁ ଥିଲା ବାବା। ଆଉ ଏବେ ତୁ ଆମରି ଆଖି ସାମ୍ନାରେ ନିଜକୁ ମାରିଦବାକୁ ଚାହୁଁଛୁ? କେମିତି ସହିବୁ? ହଁ, ଆମେ କେମିତି ସହିବୁ କହ?
ତମ ସମସ୍ତଙ୍କୁ ପୁରା ମାନିବା ପାଇଁ ପଡିବ, ବଢିଆ ନାଟକ କରୁଛ, ବଢିଆ। କେତେ ଭଲ ପାଇବା, କେତେ ସ୍ନେହ ତମମାନଙ୍କ ଭିତରେ। ଆଉ ଏସବୁ ଦେଖିଲା ବେଳକୁ ନା ମୋର ଯୋଉ ପଥର ଭଳିଆ ହୃଦୟ ଅଛି ସେ ସାଙ୍ଗେ ସାଙ୍ଗେ ତରଳି ଯାଉଛି। ସେତେବେଳୁ ତମେ ମାନେ ନାଟକ କରିଚାଲିଛ ଆଉ ମୁଁ ଏଠି ଦର୍ଶକ ହେଇକି ଦେଖି ଚାଲିଛି। ଏସବୁ ନା ସରିବା ନାହିଁ ନଉନି। ଆଉ ଏପଟେ ସେ କେହି ଜଣେ ବି କେହି ଗୋଟେ ମରୁନାହାନ୍ତି। ହେ ରାଜ, ଗୋଟେ କାମ କରିବୁ, ମୋର ସବୁଠୁ ବେଶୀ ପସନ୍ଦ କିଏ ତୁ ଜାଣିଛୁ? ତୁ। ତେଣୁ ସବୁଠୁ ଭଲ ହବ ତୁ ମରିଯା। ଆରେ ରାଜ, ତୁ ଜଲ୍ଦି ନିଜକୁ ସୁଟ୍ କରେ, ଆଉ ଏ ଅଳିଆ ସବୁ ଯାହା ଚାଲିଛି ତାକୁ ଜଲ୍ଦି ଜଲ୍ଦି ସଫା କରେ।
ନାଇଁ ରାଜ, ତୁ ତା କଥା ଶୁଣୁନି।
ହରି ମା।
ନାଇଁ ରାଜ, ଏମିତି କରନି ରାଜ।
ହରି ପିଇସୀମା। ରାଜ।
ବନ୍ଦ କର ସବୁ, ଗୋଟେ ନାଟକ ଗୋଟେ ବନ୍ଦ କର। ସେତେବେଳେ ନାଟକ ଦେଖିକି ମୁଁ ପୁରା ଥକି ଗଲିଣି। ଆରେ ମୁଁ ଜାଣି ସାରିଲିଣି ତମମାନଙ୍କ ଭିତରେ ନା ବଣ୍ଡିଙ୍ଗଟା ଭାରି ଷ୍ଟ୍ରଙ୍ଗ ଅଛି। ଏ ରାଜ, ତୁ ନିଜକୁ ସୁଟ୍ କରେ ପ୍ଲିଜ।
I am sorry ରାନୀ, ମୁଁ ତମକୁ ନ ଜଣେଇ ଏ ଦୁନିଆ ଛାଡ଼ି ଯାଉଛି, but I love you, I love you very much.
ରହିଯାଅ ରାଜ।
ଗନ୍ ତଳକୁ କରନ୍ତୁ ଆଣ୍ଟି।
ରାନୀ, ତୁ
ମୁଁ କହିଲି ନା, ଗନ୍ ତଳକୁ କରନ୍ତୁ। ଆପଣଙ୍କର ସବୁ ଲୋକମାନଙ୍କୁ କୁହନ୍ତୁ ଚୁପଚାପ ଏଠୁ ଚାଲିଯିବେ। କୁହନ୍ତୁ।
ରାନୀ, ତୁ କଣ କରୁଛୁ ତୁ ବୁଝିପାରୁଛୁ ତ? ତୁ ନିଆଁ ସାଙ୍ଗରେ ଖେଳୁଛୁ, ନିଆଁ ସାଙ୍ଗରେ ଖେଳୁଛୁ।
ମୁଁ ଆପଣଙ୍କୁ ଯାହା କହିଲି ସେଇଆ କରନ୍ତୁ। ଆପଣ ଆପଣଙ୍କ ଲୋକମାନଙ୍କୁ କୁହନ୍ତୁ ଚୁପଚାପ ଏଠୁ ଚାଲିଯିବେ। କୁହନ୍ତୁ।
ରାନୀ, ତୁ କାହା ବେକରେ ଟାଙ୍ଗିଆ ଲଗେଇକି ଠିଆ ହେଇଛୁ ତୁ ବୁଝିପାରୁଛୁ ତ? ତୋ ପାଖରେ ନା ଟିକେ ହେଲେ ବି ବିବେକ ନାହିଁ। ରାସ୍ତା କଡ଼ରେ ପଡ଼ିଥିଲୁ, ତତେ ମୁଁ ଟେକି ଆଣିଥିଲି ମୋ ଘରକୁ, କାହିଁକି ନା ତୁ ମୋ ଜୀବନ ବଞ୍ଚେଇଥିଲୁ ବୋଲି। ତତେ ମୁଁ ମୋ ଘରକୁ ଆଣିକି ତୋର ଯତ୍ନ ନଉଥିଲି, ତତେ ଖୁଆଇ ପେଇ ଆରାମରେ ରଖିଥିଲି, ତତେ ମୁଁ ମୋ ଝିଅ ଭଳି ରଖିଥିଲି। କିନ୍ତୁ ଆଜି ଭଲ ଭାବରେ ପ୍ରମାଣ ମିଳିଗଲା, ଚିତୁ, ତୁ ମତେ ଧୋକା ଦେଇଛୁ। କେତେ ନୀଚ, କେତେ ଛୋଟ ଝିଅ, କେତେ ଛୋଟ ଚିନ୍ତାଧାରା ତୋର। ଛି!
ଆପଣ ମତେ ସୁରକ୍ଷା ଦେଇଛନ୍ତି କହି ମୋ ଘର ଲୋକଙ୍କୁ ମାରିବାକୁ ଚେଷ୍ଟା କରୁଛନ୍ତି। ମୁଁ ଆପଣଙ୍କୁ କେମିତି ଛାଡ଼ି ଦେଇପାରିବି ଆଣ୍ଟି?
ମାନେ ତୁ କ'ଣ କହିବା ପାଇଁ ଚାହୁଁଛୁ? ଆରେ ମୁଁ କେତେବେଳେ ତୋ ଘର ଲୋକଙ୍କୁ ମାରିବା ପାଇଁ ଚେଷ୍ଟା କରୁଛି?
ଆପଣ ମୋ ସ୍ୱାମୀଙ୍କ ହାତରେ ଗନ୍ ଧରି ମୋ ଶାଶୁ ଶ୍ୱଶୁରଙ୍କୁ ମାରିବାକୁ କହୁଛନ୍ତି। ଆପଣଙ୍କର ଏତେ ସାହସ ଆସିଲା କୋଉଠୁ?
ତାମାନେ ତତେ କେହି ବି ଛାଡ଼ି ନଥିଲେ, ଆଉ ତୁ ତ ତୋ ସ୍ୱାମୀକୁ ବହୁତ ଭଲ ପାଉ ନାହିଁ?
ରାଜ ମତେ ତାଙ୍କ ଜୀବନଠୁ ଅଧିକ ଭଲ ପାଆନ୍ତି। ମୋ ନାଁ ରାନୀ ରାଜ ଜୟଶଙ୍କର। ଯଦି ମୋ ପରିବାର ଉପରକୁ ଟିକେ ଆଞ୍ଚ ଆସେ ନା, ତାହେଲେ ମୁଁ କାହାରିକୁ ବି ଛାଡ଼ିବିନି, ଆପଣଙ୍କୁ ବି ନୁହଁ। ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି ଏସବୁର ମୂଳ କିଏ, ମୁଁ ଆପଣଙ୍କୁ ପରିଷ୍କାର ଭାବରେ ଜଣାଇ ଦଉଛି, ଏସବୁର ମୂଳ ମୁଁ। ଆପଣ ଜଣେ ବହୁତ ବଡ଼ କ୍ରିମିନାଲ ମ୍ୟାଡାମ ମାହେଶ୍ୱରୀ। ଆଜି ପର୍ଯ୍ୟନ୍ତ ଆପଣ ସମସ୍ତଙ୍କର ରକ୍ତ ପିଇ ପିଇ ବଞ୍ଚି ଆସିଛନ୍ତି, କିନ୍ତୁ ଆଜି ଆପଣଙ୍କର ଅନ୍ତ ହବ।
କ'ଣ କରିବି? ସେଠିକି ଯିବି ନା ଯିବିନି? ଯଦି ସେଠିକି ଯିବି ତାହେଲେ ଦିଦି ମୋତେ ସେମାନଙ୍କ ସହ ମିଶାଇ ମାରିଦେବ, ଆଉ ଯଦି ମୁଁ ନ ଯିବି ତାହେଲେ ରାଜ ମୋତେ ତା ପ୍ରପର୍ଟିରୁ କିଛି ବି ଦେବନି। ତ କ'ଣ କରିବି ମୁଁ? ନାଇଁ ନାଇଁ ନାଇଁ, ସେଠିକି ଯିବିନି। ମୁଁ ତ ରାନୀକୁ ଫୋନ୍ କରି ସବୁ କହିଦେଇଛି ନା, ସେତିକି ଯଥେଷ୍ଟ। କିନ୍ତୁ ସେଠି କ'ଣ ହେଉଛି କ'ଣ ନାହିଁ ମୋତେ ସେଇଟା ବି ଜାଣିବା ଦରକାର। ମୋତେ ଲାଗୁଛି ଦିଦି ଏତେବେଳକୁ ସେମାନଙ୍କୁ ସବୁ ମାରି ସାରିଥିବ। କିନ୍ତୁ ଯଦି ରାଜ ଦିଦିକୁ ମାରିଦେଇଥିବ ତାହେଲେ? ନା ନା, ଏମିତି କେବେ ବି ହେଇନପାରେ। ଦୁନିଆରେ କେହି ବି ନାହିଁ ଯିଏକି ଦିଦିକୁ ଛୁଇଁ ପାରିବ। ପରିସ୍ଥିତି ଯାହା ବି ହେଇଯାଉ ପଛେ, ଦିଦି ପାଖରେ ତା ପଛକୁ ପଛ ପ୍ଲାନ୍ ନିଶ୍ଚୟ ଥିବ। ପ୍ଲାନ୍ ଏ, ପ୍ଲାନ୍ ବି, ନହେଲେ ପ୍ଲାନ୍ ସି। କାହିଁକି ନା ସେ କେବେ ବି ହାରିବାକୁ ପସନ୍ଦ କରେନି। ଯେତେବେଳେ ସାମ୍ନା ଲୋକକୁ ଲାଗେ ସେ ଜିତିଯିବ, ଦିଦି ତାର ଶେଷ ଚାଲ ଚଲାଏ। ଆଉ ସେତେବେଳେ ସାମ୍ନା ଲୋକ କୌଣସି ଉପାୟ ନ ପାଇ ବାଧ୍ୟ ହୋଇ ହାରେ।
ବାଲିଯାତ୍ରାଟା ଗୋଟେ ସର୍କଲ ଭିତରେ ଅଛି, ଆଉ ଏ ସର୍କଲଟା ଚାରିଟା ଫେଜ୍ରେ ଡିଭାଇଡ୍ ହେଉଛି। 5, 6, 7ରୁ ଅଲରେଡ଼ି ଝିଅମାନେ ମିସିଂ ଅଛନ୍ତି।
ନେକ୍ସଟ ଟାର୍ଗେଟ ତାହେଲେ ଫେଜ୍ 8।
ସବୁ ଖେଳ ଶେଷ ହେଇଯାଇଛି ମାହେଶ୍ୱରୀ। କ'ଣ କହୁଥିଲୁ ତୁ? ତତେ ହରାଇଲା ଭଳିଆ ପୁରୁଷ ଏ ଦୁନିଆରେ ଜନ୍ମ ହେଇନାହାନ୍ତି। ଦେଖ, ତତେ ହରାଇବା ପାଇଁ କୌଣସି ପୁରୁଷର ଆବଶ୍ୟକତା ନାହିଁ। ସେଥିପାଇଁ ଏକଲା ମୋ ବୋହୂ ଯଥେଷ୍ଟ।
ସାର୍, ୟାକୁ ଆରେଷ୍ଟ କରନ୍ତୁ। ଇଏ ଆମ ସମସ୍ତଙ୍କୁ ମାରିଦେବାକୁ ଚାହୁଁଥିଲା।
କ'ଣ ତମେ କହିଲେ ମୁଁ ଆରେଷ୍ଟ ହେଇଯିବି?
ପୋଲିସ ତମକୁ ଯାତ୍ରା ଦେଖେଇବାକୁ ନବାକୁ ଆସିନାହାନ୍ତି ମାହେଶ୍ୱରୀ, ସେମାନେ ତମକୁ ଆରେଷ୍ଟ କରି ପୋଲିସ ଷ୍ଟେସନ ନବାକୁ ଆସିଛନ୍ତି। ଯାଅ ଯାଅ, ମଜା ନବ ସେଠି।
ମୋର ସେଠି ଯିବା ପାଇଁ ଇଚ୍ଛା ନାହିଁ, ଜମା ଇଚ୍ଛା ହଉନି ଯିବା ପାଇଁ।
କ'ଣ ଇଚ୍ଛା? ଆପଣଙ୍କର ଇଚ୍ଛା ଅନିଚ୍ଛା କଥା ଏଠି କିଏ ପଚାରୁଛି?
ତୁ ଠିକ କହିଛୁ ରାଜ, ତୁ ଏକଦମ ଠିକ କହିଛୁ। ମୋର ଇଚ୍ଛା ଅନିଚ୍ଛା କାହାର ଜାଣିବା ଦରକାର ନାହିଁ, କିନ୍ତୁ ଜଣଙ୍କର ଅଛି। କିଏ ଜାଣିଛୁ? ତୋ ମା, ମାନେ ମୋ ଭଉଣୀ ଆରତୀ ଦିଦି। ଏବେ ତୁ କହ ଦିଦି, ମୁଁ କ'ଣ ଆରେଷ୍ଟ ହେଇକି ପୋଲିସ ଷ୍ଟେସନ ଯିବା ଉଚିତ? ଦେଖ, ତୁ ଯଦି ହଁ କହିବୁ ନା, ତାହେଲେ ମୁଁ ସତ କହୁଛି, ମୁଁ ଚାଲିଯିବି, ମୁଁ ଚାଲିଯିବି, ଚାଲିଯିବି ତ। କିନ୍ତୁ ତୁ ଚୁପ୍ ରହ, ମୁଁ ତୋ ସାଙ୍ଗରେ କଥାବାର୍ତ୍ତା କରୁନି। ହଁ, ମୁଁ ମୋ ଭଉଣୀ ସାଙ୍ଗରେ କଥାବାର୍ତ୍ତା ହଉଛି। କହ ଦିଦି, ମୁଁ ପୋଲିସ ହାତରୁ ଆରେଷ୍ଟ ହେଇକି ମୁଁ ପୋଲିସ ଷ୍ଟେସନ ଯିବି? ହଁ, ଯିବି?
ସିଏ କିଛି ବି କହିବନି। ତମ ପାଖରେ ଜେଲ୍ ଯିବା ଛଡ଼ା ଆଉ କିଛି ବି ବାଟ ନାହିଁ ମାହେଶ୍ୱରୀ। ଯିଏ ଭୁଲ କରେ ସେ ନିଶ୍ଚୟ ଶାସ୍ତି ପାଏ, ଆଉ ଏଇଟା ହିଁ ହେଉଛି ତମ ପାଇଁ ଶାସ୍ତି।
ଏ ଦିଦି, ମୁଁ ଏଗୁଡ଼ାକ କଥା ଶୁଣୁ ହିଁ ନାହିଁ। ମତେ ଏମାନଙ୍କ କଥା ମୁଁ ଖାତିର ହିଁ କରେନି। ତୁ କହ, ମୁଁ ଆରେଷ୍ଟ ହେଇକି ଥାନାକୁ ଯିବି, ତତେ ଭଲ ଲାଗିବ ତ? କିନ୍ତୁ ମନେ ରଖ, ମୁଁ ଯଦି ଥରେ ଆରେଷ୍ଟ ହେଇକି ପୋଲିସ ଷ୍ଟେସନ ଯାଏ, ମୁଁ ଆଉ ଆସିବିନି, ମୁଁ ସେଇଠି ରହିବି। ତୁ ଭଲ ଭାବେ ଜାଣିଛୁ। ଚଳିବ ତ? ଠିକ ଅଛି ଇନ୍ସପେକ୍ଟର, ମତେ ଆରେଷ୍ଟ କରନ୍ତୁ। ଭୁଲ ମୁଁ କରିଛି, ହଁ, ତ ଶାସ୍ତି ମତେ ନିଶ୍ଚୟ ମିଳିବା ଦରକାର। ୟେସ୍, ନିଶ୍ଚୟ ମିଳିବା ଦରକାର। ଆରେ ମୋ ହାତରେ ହାତକଡ଼ି ପିନ୍ଧାନ୍ତୁ, ମତେ ଜଲ୍ଦି ଜଲ୍ଦି ପୋଲିସ ଷ୍ଟେସନ ନେଇଯାଆନ୍ତୁ, ଆରେଷ୍ଟ କରନ୍ତୁ।
Constable, arrest.
ନାଇଁ, ଆପଣ ତାକୁ ଆରେଷ୍ଟ କରନ୍ତୁନି।
ଏଇ ଦିଦି, କଣ କହିଲୁ? ଶୁଭିଲାନି। ଆଉ ଟିକେ, ଆଉ ଟିକେ ଜୋରେ କହ, ଜୋରେ କହ।
ଆପଣ ତାକୁ ଆରେଷ୍ଟ କରନ୍ତୁନି ଇନ୍ସପେକ୍ଟର, ଆପଣ ମାହେଶ୍ୱରୀକୁ ଛାଡ଼ି ଦିଅନ୍ତୁ। ମୁଁ ଆପଣଙ୍କୁ ହାତ ଯୋଡ଼ୁଛି, ଆପଣ ପ୍ଲିଜ୍ ତାକୁ ଛାଡ଼ି ଦିଅନ୍ତୁ।
ଇଏ ତମେ କ'ଣ କହୁଛ ମା? ଏ ମାହେଶ୍ୱରୀର ଜାଗା ଘରେ ନୁହେଁ, ଜେଲରେ ହବା ଦରକାର।
ଏ ରାଜ, ତୁ ମଝିରେ କାହିଁକି ପଶୁଛୁ? ଆମ ଦି ଭଉଣୀଙ୍କର ଏଇ ଯୋଉ ପ୍ରେମ ଚାଲିଛି, ପ୍ରେମ ଭିତରେ ତୁ ପଶନି। ଆରେ ସିଏ ଯଦି ମନା କରୁଛି ମୁଁ ଆରେଷ୍ଟ ହେଇକି ପୋଲିସ ଷ୍ଟେସନ ନ ଯାଏ, ତାହେଲେ ତୋ କଥାରେ ମୁଁ କେମିତି ଚାଲିଯିବି? ହଁ, ଏ ଇନ୍ସପେକ୍ଟର ସାର୍, ମୋ ଦିଦି କଣ କହିଲା ଆପଣ ଶୁଣିପାରିଲେ ତ? ଶୁଣିଛନ୍ତି?
ଆରତି, ତମେ ତାକୁ ଆରେଷ୍ଟ କରିବାକୁ କାହିଁକି ମନା କରୁଛ? ଆରେ ସିଏ ଯଦି ଆରେଷ୍ଟ ନ ହେଇ ବାହାରେ ରହିବ, ତାହେଲେ ଆମ ସମସ୍ତଙ୍କର ବଞ୍ଚିବା କଷ୍ଟ ହେଇଯିବ। ଆମେ କେହି ବି ଶାନ୍ତିରେ ନିଶ୍ୱାସ ନେଇପାରିବାନି। ଆମ ସମସ୍ତଙ୍କୁ ପୋଡ଼ି ଜାଳି ଭସ୍ମ କରିଦବ ସିଏ।
ମା, ଆଟଲିଷ୍ଟ ଥରକ ପାଇଁ ମନେ ପକାଅ କି ଏ ସ୍ତ୍ରୀ ଲୋକ ତମ ଉପରେ କ'ଣ କ'ଣ ସବୁ ଅତ୍ୟାଚାର କରିଛି। ଥରକ ପାଇଁ ତ ମନେ ପକାଅ, ମନେ ପକାଅ ଏ ସ୍ତ୍ରୀ ଲୋକ ତମ ଜୀବନକୁ କେମିତି ନର୍କ କରିଦେଇଛି। ତମ ନିଜ ଘରେ ସେ ତମକୁ ବନ୍ଦୀ କରି ବନ୍ଦିନୀ ଭଳି ରଖିଛି। ବର୍ଷ ବର୍ଷ ଧରି ତମ ପାଖରୁ ତମ ସ୍ୱାମୀ ଆଉ ସନ୍ତାନକୁ ଦୂରେଇ ରଖିଛି। ଏମିତି ଗୋଟେ ରାକ୍ଷସୀକୁ ତମେ କେମିତି ବଞ୍ଚେଇ ପାରୁଛ ମା? ତାକୁ ପୋଲିସ ହାତରୁ କାହିଁକି ରକ୍ଷା କରୁଛ? କାହିଁକି?
ଆରତି, ଆରତି, ମାହେଶ୍ୱରୀକୁ ବଞ୍ଚେଇବା ପାଇଁ ଯାଇ ତୁ ବହୁତ ବଡ଼ ଭୁଲ କରୁଛୁ। ଦେଖ, ତୁ ପୋଲିସକୁ ଅଟକାନି, ସେମାନେ ତାଙ୍କୁ ଆରେଷ୍ଟ କରିବା ନିହାତି ଦରକାର।
ଆରେ କୌଶଲ୍ୟା ଦେବୀ, ଆପଣମାନେ ସମସ୍ତେ ମିଶି ତାକୁ କେତେ ଫୋର୍ସ କଲେଣି, କିନ୍ତୁ ମୁଁ ଜାଣିଛି ମୋ ଭଉଣୀ ସିଏ ମତେ ବହୁତ ଭଲ ପାଏ, ସିଏ କେବେ ଚାହିଁବନି କି ମୁଁ ଆରେଷ୍ଟ ହୁଏ ବୋଲି। ମୋ ଭଉଣୀଟା ପରା। ଆରେ କାହିଁକି ଜାଣିଛ? କାହିଁକିନା ଆମ ଦି ଜଣ, ମାନେ ଆମ ଦି ଭଉଣୀଙ୍କ ଭଲ ପାଇବାଟା ନା ପୁରା ଅତୁଟ। ମୋ ସୁନା ଭଉଣୀଟା। ଆରେ ଇଏ ଖାଲି କଣ ସୁନା ନା କଣ? ଏମିତିଆ ଭଉଣୀକୁ ତ ପୁରାପୁରି ହୀରା କୁହାଯିବ, ହୀରା। ଓହୋ, ମୁଁ ମରିଯାଆନ୍ତି କି।
ମା, ମା, ତମେ କାହିଁକି ଚୁପ୍ ଅଛ? ମୁହଁ ଖୋଲ, ମୁହଁ ଖୋଲି କୁହ କି ପୋଲିସ ତାଙ୍କୁ ଆରେଷ୍ଟ କରନ୍ତୁ। କୁହ ପ୍ଲିଜ।
ଇନ୍ସପେକ୍ଟର, ଆମର ବହୁତ ବଡ଼ ଭୁଲ ହେଇଯାଇଛି। ଇଏ ଆମ ଘରର ମାମଲା, ଆମେ ଘରେ ସମାଧାନ କରିଦେବୁ।
ଏଠି କେହି କିଛି ବି ଭୁଲ କରିନାହାନ୍ତି, କେହି କିଛି ଅପରାଧ କରିନାହାନ୍ତି ଇନ୍ସପେକ୍ଟର। ମୁଁ ଆପଣଙ୍କୁ ହାତ ଯୋଡୁଛି, ଆପଣ ପ୍ଲିଜ ଏଠୁ ଚାଲିଯାଆନ୍ତୁ।
ଏକ୍ସକ୍ୟୁଜ ମି, ଆମକୁ ରାନୀ ମ୍ୟାଡ଼ାମ ଡକେଇଛନ୍ତି।
ମୁଁ ରାନୀର ଶାଶୁ କହୁଛି, ଆପଣ କାହାରିକୁ ବି ଆରେଷ୍ଟ କରିବା ଦରକାର ନାହିଁ। ଆପଣଙ୍କୁ ହଇରାଣ କରିଥିବାରୁ ମୁଁ ଆପଣଙ୍କୁ କ୍ଷମା ମାଗୁଛି। ପ୍ଲିଜ ଆପଣ ଏଠୁ ଚାଲିଯାଆନ୍ତୁ, ପ୍ଲିଜ।
ଠିକ୍ ଅଛି, ଯଦି ଆପଣଙ୍କର କୌଣସି ଅଭିଯୋଗ ନାହିଁ ତାହେଲେ ଏବେ ଆମେ ଆସୁଛୁ।
ମା, ତମର କ'ଣ ହେଇଛି? ତମେ କାହିଁକି ୟାଙ୍କୁ ପୋଲିସ ହାତରୁ ବଞ୍ଚେଇଲ?
ଓହୋ, ମୁଁ ସତରେ ବହୁତ ଥକିଗଲିଣି, ମୋତେ ବହୁତ ଟାୟାର୍ଡ ଫିଲ୍ ହେଉଛି। ମୁଁ ଆଜି ତମମାନଙ୍କ ସାଙ୍ଗରେ କଥା ହେଇପାରିବିନି, ମୁଁ ଆଉ ଗୋଟେ ଦିନ ତମମାନଙ୍କ ସାଙ୍ଗରେ କଥା ହେବି। ଦିଦି ଯିବା?
ଯିବା କଥା କାହାକୁ ପଚାରୁଛୁ ମାହେଶ୍ୱରୀ?